ବୁଡେଇବେ ସୌମ୍ୟ। ବିଜେଡି ପାଇଁ ମହଙ୍ଗା ପଡିବ ସୌମ୍ୟଙ୍କୁ ବିଦା। ଆହୁରି ଜୋରଦାର ଆକ୍ରମଣ ଆରମ୍ଭ କରିବେ ସୌମ୍ୟ। ବିଜେଡିର କିଛି ନେତା ଓ ଯୁବନେତା ଅଛନ୍ତି ସୌମ୍ୟଙ୍କ ସହ। ବିଜେଡିର ଭିତିରି ଖବର ପଦାରେ ପଡିବ। ସବୁ ଦୁର୍ନୀତି, ସବୁ ଅନ୍ୟାୟର ପୋଲ ଖୋଲିବେ ସୌମ୍ୟ। ଦଳ ଭିତରେ ଥିବା ବେଳେ ଯାହା ତ ପୋଲ ଖୋଲୁଥିଲେ, ଏବେ ଦଳରୁ ବିଦା ହେବା ପରେ ପୁରା ଆଟାକ ମୋଡକୁ ଆସିବେ ଖଣ୍ଡପଡା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଏବେ ପାୱାର କରିଡରରେ ବେଶ ଚର୍ଚ୍ଚା। ଏବେ ପ୍ରଶ୍ନ, କଣ କରିବେ ସୌମ୍ୟ? ସୌମ୍ୟଙ୍କ ଆକ୍ରମଣ ବଢିବ ନା କିଛି ଭିତିରି ମୁଲଚଲ ହୋଇଯିବ? ଏହାରି ଭିତରେ ଯାହା ଖବର ମିଳିଛି, ସୌମ୍ୟ ବିଜେଡି ଉପରେ ଆକ୍ରମଣ ଆହୁରି ଜୋରଦାର କରିବେ।
ଜେଲ ଫେଲ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ।
ବିଜେଡିର ପ୍ରତିଟି ଦୁର୍ନୀତି ବିରୋଧରେ କଡା ଭାଷାରେ ସ୍ୱର ଉତ୍ତୋଳନ କରିବେ। ଦଳ ଭିତରେ ଥିବା ଖୁଣକୁ ପଦାରେ ପକାଇବେ। ଓଡ଼ିଶାବାସୀଙ୍କ ସାମ୍ନାରେ ବିଜେଡିର ଅସଲ ଆଭିମୁଖ୍ୟ କଣ ତାହା ବଖାଣିବେ। ବିଜେଡିକୁ ବର୍ବାଦ କରିବା ପାଇଁ ସୌମ୍ୟ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ଏହା ସହ ସୌମ୍ୟଙ୍କ ଲିଙ୍କରେ ଅନେକ ବିଜେଡିର ନେତାମାନେ କାଳେ ଅଛନ୍ତି, ଯେଉଁମାନେ ଭିତରେ ଭିତରେ ଦଳୀୟ ଖବର ସୌମ୍ୟଙ୍କ କାନରେ ପକାଉଛନ୍ତି। ତେଣୁ ସୌମ୍ୟକୁ ବିଦା କରି ଦଳ ବାହା ବାହା ନେଉଥିବା ବେଳେ ଏହି ନିଷ୍ପତ୍ତି ଯେ ଦଳ ପାଇଁ ଓ ନବୀନଙ୍କ ପାଇଁ ବୁମେରାଙ୍ଗ ହେବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ବିଜେଡି ସୌମ୍ୟ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ଏପଟେ ବହୁ ବିଚାର ବିମର୍ଶ ପରେ ସୌମ୍ୟଙ୍କୁ ଦଳରୁ ବିଦା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ଅଗଷ୍ଟ ମାସରେ ନିଜର ଆଲେଖ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ଜଣେ ସଚିବ କଦାପି ରାଜନୀତି କରିବା କଥା ନୁହେଁ ବୋଲି କହିଥିଲେ ସୌମ୍ୟ। କେବଳ ପାଣ୍ଡିଆନ ନୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କଡ଼ା ସମାଲୋଚନା କରିବା ସହ ମିଛୁଆ ବୋଲି କହିଥିଲେ। ଏହାପରେ ତାଙ୍କୁ ଦଳର ଉପସଭାପତି ପଦରୁ ବିଦା କରିଥିଲେ ସୁପ୍ରିମୋ। ନବୀନଙ୍କ ହସ୍ତାକ୍ଷରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସୌମ୍ୟ। ଏହାପରେ ଦଳରୁ ବିଦା କରିଛନ୍ତି ନବୀନ। ସୌମ୍ୟ ଏକା ହରାଇ ପାରିବେ ତ ବିଜେଡିକୁ?